ସବୁ ଚର୍ଚ୍ଚାର ଘଟିଲା ଅନ୍ତ। ସୋସିଆଲ ମିଡିଆରେ ନିଜ ପ୍ରଶଂସକକୁ ଜଣାଇଲେ, ଏକାଠି ନୁହେଁ, ଆମେ ଏବେ ଅଲଗା। ଏଭଳି ପରିସ୍ଥିତିରେ କାହାକୁ ଦୋଷ ନ ଦେଇ ଆମକୁ ଟିକିଏ ଏକା ରହିବାକୁ ଦିଅ। ଏଭଳି କିଛି କହିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେ ଗତକାଲି ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ କହିଛନ୍ତି, ସେ ତାଙ୍କ ପତ୍ନୀ ନତାଶାଙ୍କଠାରୁ ଅଲଗା ହୋଇଛନ୍ତି। ଏହି ପୋଷ୍ଟ ଜରିଆରେ ସେ ତାଙ୍କର ମନର କଥା ସମସ୍ତଙ୍କ ସହ ବାଣ୍ଟିଛନ୍ତି। କହିଛନ୍ତି, 4 ବର୍ଷ ରହିବା ପରେ ଏବେ ସେ ଏବଂ ନତାଶା ଅଲଗା ହୋଇଛନ୍ତି। ଏହି ପୋଷ୍ଟରେ ସେ ତାଙ୍କ ପୁଅ ଅଗସ୍ତ୍ୟା କଥା ମଧ୍ୟ ଲେଖି ଭାବୁକ ହୋଇପଡ଼ିଛନ୍ତି। ପୋଷ୍ଟ ସେୟାର କରି ହାର୍ଦ୍ଦିକ କହିଛନ୍ତି, 4 ବର୍ଷ ସାଥିରେ ରହିବା ପରେ ନତାଶା ଆଉ ମୁଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମେ ପୁରା ଚେଷ୍ଟା କରିଥିଲୁ ଏହି ସମ୍ପର୍କକୁ ରକ୍ଷା କରିବାକୁ, ହେଲେ ଆମକୁ ଲାଗୁଛି ଆମେ ଦୁହିଁଙ୍କ ପାଇଁ ଏହା ସଠିକ୍ ନିଷ୍ପତ୍ତି। ଏହା ଆମ ପାଇଁ ବହୁତ କଠିନ ନିଷ୍ପତ୍ତି। ଆମେ ଆମ ଜୀବନରେ ଅଗସ୍ତ୍ୟକୁ ପାଇ ବହୁତ ଖୁସି। ଆମେ ଦୁହେଁ ମିଶି ତାର ଲାଳନ ପାଳନ କରିବୁ। ଆମେ ତାକୁ ଦୁନିଆର ସବୁ ଖୁସି ଦେବୁ। ସୂଚନା ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା ଉଭୟ 2020 ଲକଡାଉନ ସମୟରେ ବିବାହ କରିଥିଲେ। ଆଉ 2020 ଜୁଲାଇ 30ରେ ସେମାନେ ମାତା ପିତା ହୋଇଥିଲେ, ଯାହାର ନାଁ ରଖିଥିଲେ ଅଗସ୍ତ୍ୟା। ହେଲେ 2024 ଫେବୃଆରୀରେ ଦୁହେଁ ହିନ୍ଦୁ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ 5 ମାସ ଭିତରେ ଦୁହିଁଙ୍କ ଭିତରେ କ'ଣ ହୋଇଗଲା, ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।